ତ ଏଇଟା ରହିଲା ଆମର ବାଲାଜୀ ଟେମ୍ପଲ ତୁରୁଙ୍ଗାର, ଯେନ୍ଟାକି ତୁରୁଙ୍ଗାର ପାହାଡ଼ ଉପରେ ଅବସ୍ଥିତ ଅଛି। ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଆପଣମାନଙ୍କର ରଞ୍ଜନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆପଣଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା। ତ ଆଜି ଗୋଟେ ସ୍ପେଶାଲ ଜାଗାରେ ଯିମା, ଗୋଟେ ବହୁତ ବଢ଼ିଆ ଜାଗାକେ। ତ ଆମେ ଏବେ ଗୋଟେ ମନ୍ଦିର ଯିବା ଲାଗି ଦୁଇ ଜଣ ବାହାରିଛୁ ବବି ସାଙ୍ଗେ, ଆଉ ସେଇଟା ହେଉଛି ଆମର ବରଗଡ଼ ଜିଲ୍ଲା ଗୋଟେ ବଢ଼ିଆ ଜାଗାଟେ, ଯେନ୍ଟା ହେଉଛି ବୈଷ୍ଣୋଦେବୀ ମନ୍ଦିର, ବାଲାଜୀ ମନ୍ଦିର ଯେନ୍ଟା ଅଛି ତୁରୁଙ୍ଗାରେ। ତ ଚାଲୁନ୍, ଆଜି ଆମେ ମକର ସଂକ୍ରାନ୍ତିରେ ଦର୍ଶନ କର୍ମା ପ୍ରଭୁ ବାଲାଜୀଙ୍କୁ। କମ୍ପ୍ଲିଟ୍ ଭିଡ଼ିଓଟା ଦେଖୁନ୍। ଭିଡ଼ିଓଟା ଯଦି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍କେ ନୂଆ ଥିଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଟାଇମ୍ ହେଇଗଲାନ 10 ପାଖାପାଖି। ଟିକେ ସକାଳୁ ବାହାରୁ ଲେଟ୍ ହେଇଗଲା ଅଲରେଡ଼ି, କାରଣ ଟିକେ କାମ ଥିଲା, କାମ ସାରିକି ଯିବାରେ ପଡୁଛେ। ତ ଚାଲୁନ୍, ଆଜି ଆମେ ଯିମା ମକର ସଂକ୍ରାନ୍ତିରେ, ଆଉ କେନ୍ତା କେନ୍ତା ମାନେ କେତେ ଭିଡ଼ ହଉଛନ୍ କାଣା ସବୁ ଦେଖମା। ଗୋଟେ ଭଲ ଲାଗ୍ସି ମନ୍ଦିର ଗଲେ ମକର ସଂକ୍ରାନ୍ତିରେ। ମୁଇଁ ଭାବିଥିଲି କାଲିଠୁ ଯିବା ଲାଗି, ବାକି ସକାଳୁ ଉଠି ଯାଇ ନାଇଁ ହେଲା। ଏବେ ଯେହେତୁ ଚଲବା ଟାଇମ୍ ବେଶୀ କିଛି ନୁହେଁ ବି। ଆଉ ମକର ସଂକ୍ରାନ୍ତିଟା ଆମର ଭାରତର ସବୁ ଜାଗାରେ ମନା ହେସି, ମାନେ କେନୁ ବିହୁ, କେନୁ ପୋଙ୍ଗଲ ନାଁରେ। ତ ସବୁ ଜାଗାରେ ମକର ସଂକ୍ରାନ୍ତି ମନା ହେସି, ଆଉ ଆମର ଓଡ଼ିଶାରେ ମକର ସଂକ୍ରାନ୍ତି କୁହାହେସି। ତ ଆଜି କାଟେ ସେ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରସନ୍, ଯେନ୍ଥିର୍ ଲାଗି ଦିନ ବଡ଼ ହେସି ଆଉ ରାତଟା ଛୋଟ ହେସି। ମାନେ ଶୀତ ଆଜି ଟିକେ ଦେଖିବେ, ଆପଣମାନେ ଫିଲ୍ କରିବେ, ଟିକେ କମ୍ ଶୀତ କରବା। ସେ ମକର ସଂକ୍ରାନ୍ତିରେ ସମସ୍ତେ ମାନେ ବୁଡ଼ ପକାସନ୍, କିଏ ଆମର ସେଠି ଯେନ୍ତା ପୁରଜ ଯାଏସନ୍ ମକର ଗାଧେଇ, କିଏ ମାଘ ମେଲାରେ ଯାଉଛେ ମାନେ ପ୍ରୟାଗରାଜ। ତ ଚାଲୁନ୍, ଆଜି ଟିକେ ମନ୍ଦିର ଯିମା। ତ ଠିକ୍ ଅଛେ, କମ୍ପ୍ଲିଟ୍ ଭିଡ଼ିଓ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, ସେୟାର ଟୋଟାଲି ନାଇଁ ଭୁଲବେ, ଚ୍ୟାନେଲ୍କେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ବି ନାଇଁ ଭୁଲବେ। ତ ଚାଲୁନ୍, ସିଧା ଯିମା, ଭିଡ଼ିଓ ଟିକେ କଣ୍ଟିନ୍ୟୁ କର୍ମା। ତ ବର୍ତ୍ତମାନ ଏଇଟା ମୁଇଁ ଘରେ ଅଛେ, ଆଉ ଦେଖୁଥିବେ, ଶୁଣିପାରୁଥିବେ, ଆମର ଗାଁରେ ବି ମାନେ ଯେନ୍ମାନେ ଅଛନ୍ ସଂକ୍ରାନ୍ତି ପାର୍ଟି, ସେମାନେ କରୁଛନ୍, ଆଉ ତାଙ୍କର ରନ୍ଧାବଢ଼ା ବି ସେ ଜାଗାରେ ହଉଛେ। ଆଉ ଏଇଟା ରହିଲା ଆମର ଉପର, ମାନେ ଟାଇମ୍ ତ ହେଲାନ। ଗୋଟେ ସୁନ୍ଦର ଫୁଲ ଗଛଟେ ଦେଖୁନ୍, ମାନେ ଏଇଟା ଏତେ ଛୋଟଟେ ମୁଇଁ ଆଣିଥିଲି, ମାନେ କି କେତେ ବଢ଼ିଆ ଗଲାନ ଦେଖୁନ୍। ତ ଠିକ୍ ଅଛି, ଚାଲୁନ୍ ସିଧା ଯିମା, ଆଉ ଏଠି ଯାଇକି ଭିଡ଼ିଓଟା ଷ୍ଟାର୍ଟ କର୍ମା। ପୁରା ଖରା ଜଣା ପଡ଼ିଗଲା, ଆଜି ଟିକେ ଶୀତ କମବା। ତ ଭିଡ଼ ଦେଖିପାରୁଥିବେ, ଆମେ ଏଇଟା ପହଞ୍ଚି ଆସିଛୁ ବର୍ତ୍ତମାନ ବୈଷ୍ଣୋଦେବୀ ମନ୍ଦିର। ଆଜି ହଉଛି ମକର ସଂକ୍ରାନ୍ତି, ଆଜି ମୁଇଁ ଆଉ ବବି ଆସିଛୁ। ତ ଯେତେ ଲୋକ ଏକ୍ସପେକ୍ଟେସନ୍ ଥିଲା ତାନୁ ବହୁତ ହି ଅଛନ୍। ଆଉ ଏଇଟା ଟପ୍ରେ ରହିଲେ ଆମର ମା ବୈଷ୍ଣୋଦେବୀ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଆଗକେ ଭିଡ଼ ଦେଖାମି। ତ ଆଜି ବବି ଆଉ ମୁଇଁ ଦୁଇ ଜଣ ଆସିଛୁଁ। ଲୋକ ଯେତେ ମାନେ ବହୁତ ବଢ଼ିଆ। ଆଉ ଏଇଟା ଅନ୍ନକୂଟ ବି ଚାଲିଛେ, ମାନେ ପ୍ରସାଦ ଖାଉଛନ୍। ତ ଚାଲୁନ୍, ପହଲା ଦର୍ଶନ ଟିକେ କରିନେମା। ଭାଇ, ପ୍ରସାଦ ନା ଖାଅ? ହଁ? ତ ଚାଲୁନ୍, ପହଲା ମନ୍ଦିର ଟିକେ ଦର୍ଶନ କର୍ମା। ଏଟା ବଗିଚା ଭୋଗ କେନେ। 50 ବାଲା ଗୋଟେ ଜାଗା। ମା ବୈଷ୍ଣୋଦେବୀ ମନ୍ଦିର ନବରାତ୍ର ମହୋତ୍ସବ ବୋଲି ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଜୟ ମା ବୈଷ୍ଣୋଦେବୀ।
ବବି ମାଖବୁ କାଁ? ହଁ, କେଲା ଟିକେ। ଜୟ ଶ୍ରୀ ଗଣେଶ। ତ ଏଇଟା ଯେନ୍ ଗଣେଶ ମହାପ୍ରଭୁ, ଯେନ୍ ବୈଷ୍ଣୋଦେବୀ ଆପଣ ଚଢ଼ବେ କି ପହେଲା ଭଗବାନ ଗଣେଶକୁ ଦର୍ଶନ କରିବେ। ଯିମା, ତାପରେ ଆମେ ଯିମା ଉପରକେ। ଉପରେ ରହିଲେ ମା ବୈଷ୍ଣୋଦେବୀ। ତ ଏବେ ଏଇଟା ଆମେ ବାହାରିକି ଯାଉଛୁ, ମାନେ ଆମର ବାଲାଜୀ ମନ୍ଦିର। ଚାଲିକି ଆପଣ ବାଇ ରୋଡ ଆସିଲେ ବି ଆସିପାରିବେ, ବାକି ଆମେ ଚାଲିକି ଯାଉଛୁ। ଆପଣ ଯେତେବେଳେ ବୈଷ୍ଣୋଦେବୀ ଆସିବେ, ବୈଷ୍ଣୋଦେବୀରୁ ଚାଲିକି ଆପଣ ଯାଇପାରିବେ ବାଲାଜୀ ମନ୍ଦିର, ଯେକି ମାତ୍ର 50 ମିଟର ପାଖାପାଖି ଡିଷ୍ଟାନ୍ସରେ ଅଛି। ମାନେ ଆଜି ଭିଡ଼ ବହୁତ, କାରଣ ଆଜି ମକର ସଂକ୍ରାନ୍ତି, ତ ସେଥିଲାଗି ବହୁତ ହି ବେଶୀ ଭିଡ଼ ଥିଲେ। ତ ଏଇଟା ହଉଛି ଆମର ବାଲାଜୀ ଟେମ୍ପଲ। ତ ଏଇଟା ରହିଲା ଆମର ବାଲାଜୀ ଟେମ୍ପଲ ତୁରୁଙ୍ଗାର, ଯେନ୍ଟାକି ତୁରୁଙ୍ଗାର ପାହାଡ଼ ଉପରେ ଅବସ୍ଥିତ ଅଛି। ତ ଏବେ ଏଇଟା ଆମେ ଯାଉଛୁ ମାନେ ଭେଙ୍କଟେଶ ମନ୍ଦିରରୁ ମାନେ ବାଲାଜୀ ମନ୍ଦିର ସାଇଡ୍, କାରଣ ଆମେ ଏଣ୍ଟ୍ରି କରିଥିଲୁ ବାଲାଜୀ ମନ୍ଦିର, ସରି, ଆମେ ବୈଷ୍ଣୋଦେବୀ ମନ୍ଦିରରୁ ଚଢ଼ିଥିଲୁ। ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ, ମାନେ ଯାଇକି ବୁଲି ଆସିକି ଆମର ବାଲାଜୀରୁ। ଓ ମୋର ବ୍ୟାକ୍ ସାଇଡ୍ ଯେନ୍ ଦେଖିପାରୁଛେ, ଏଇଟା ସବୁ ହଉଛି ମାନେ ଭୋଜି ଏରିଆ। ଯଦି ପିକନିକ୍ ଆପଣ ଆସୁଛନ୍ ତ ଏଇ ଜାଗାରେ ସବୁ ପିକନିକ୍ କରୁଥିବେ, ପିକନିକ୍ ଲାଗି।
ଦର୍ଶନ ପରେ ଆମେ ପଳେଇ ଆସିଥିଲୁ ଅନ୍ନଛତ୍ର ଖାଇବା ଲାଗି। ଅନ୍ନଛତ୍ରରେ କେତେ ଭିଡ଼ ଥିଲା ଆପଣ ଦେଖିପାରୁଥିବେ, ଆପଣ ବିଶ୍ୱାସ ନ କରିବେ। 1:20ରୁ ଆମେ ଲାଇନ୍ ଲଗେଇଥିଲୁ ଓ ଆମକୁ ମାନେ ଭୋଗ ମିଲୁ ମିଲୁ ଆମକୁ ଟାଇମ୍ ହେଇଥିଲା ପୁରାପୁରି 2:15। 2:15ରେ ଆମେ ପ୍ରସାଦ ପାଇଥିଲୁ। ପ୍ରସାଦ ଖାଇକି ଆମେ ଟିକେ ବୁଲାବୁଲି କଲୁ, ମାନେ କିଛି ଖାନା ପିନା କଲୁ, ପାପଡ଼ ପୁଡ଼ା କିଛି କିଛି ଗୁପଚୁପ୍ ଫୁପଚୁପ୍। ତାପରେ ଖାଇକି ଆମେ ଘର ବ୍ୟାକ୍ କରିଥିଲୁ। ଅଲରେଡ଼ି 4 ପାଖାପାଖି ହେଇଥିଲାନ। ତ ଆଜିର ଭିଡ଼ିଓଟା ଏତେ ଥିଲା। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ବତାବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲ୍କେ ଆପଣ ନୂଆ କରିଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଫେର୍ ଭେଟମୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୁହାର।